ଗନ୍ଦିଆପାଟଣା ଗିରିଧାରୀ ଆଶ୍ରମ ପ୍ରାଙ୍ଗଣରେ ୩୮ତମ ଚାରଣ ବାର୍ଷିକ ଉତ୍ସବ ଓ ମହାଯଜ୍ଞ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆପାଟଣା ଗିରିଧାରୀ ଆଶ୍ରମର ଶ୍ରୀ ଜଗନ୍ନାଥ ବାର୍ଷିକ ମହାଯଜ୍ଞ ଓ ଜ୍ଞାନଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ପ୍ରାରମ୍ଭରେ ଅଞ୍ଚଳର ଶତାଧିକ ଜଗନ୍ନାଥ ପ୍ରେମୀ ଭକ୍ତ ଓ ମା ଭଉଣୀମାନେ ଉପସ୍ଥିତ ରହି କଳସ ଯାତ୍ରାରେ ସ୍ୱେଚ୍ଛାକୃତ ଭାବେ ଭାଗ ନେଇ ସହଯୋଗ କରିଥିଲେ। କଳସ ଯାତ୍ରାରେ ସ୍ଥାନୀୟ ଶିକ୍ଷକ କିରଣ ସାର କର୍ତ୍ତା ଭାବେ ମୁଖ୍ୟ କଳସ ଧରିଥିଲେ। ଚାରଣ ଅଭିମନ୍ୟୁ ଦାସ, ବଳରାମ ସାହୁ ସଂକୀର୍ତ୍ତନରତ ମା ମାନଙ୍କୁ ସହଯୋଗ କରୁଥିଲେ। ଏଥିରେ ଅଞ୍ଚଳବାସୀ ଜଗନ୍ନାଥ ପ୍ରେମୀ ଚାରଣ ଭକ୍ତ ମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ଚାରଣ ଭକ୍ତମାନେ ଖାଲି ପାଦରେ ପୂର୍ଣ୍ଣ କୁମ୍ଭ କଳସ ଧରି ଚାଲି ଚାଲି ଯିବା ବାଟରେ ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ ରୁଣ୍ଡୀଭୂତ ଜନତା ଓ ଅଞ୍ଚଳବାସୀ ଜୟ ଜଗନ୍ନାଥ ଧ୍ୱନି ପକାଇ ସେମାନଙ୍କୁ ବଳ ଯୋଗାଇଥିଲେ। ଫଳରେ ସମଗ୍ର ଅଞ୍ଚଳ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ପଣ୍ଡିତମାନଙ୍କ ଦ୍ୱାରା 4 ଦିନ ବ୍ୟାପୀ ଜଗନ୍ନାଥ କଥାମୃତ ପ୍ରବଚନର କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ରଖାଯାଇଅଛି। ତେଣୁ ଦଳର ସଭାପତି ଦେବାଶିଷ ସାହୁ ଉକ୍ତ ଚାରଣ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପାଟଣା ଗିରିଧାରୀ ଆଶ୍ରମରେ ପହଞ୍ଚି ଯୋଗ ଦେବାକୁ ଆବାଳ ବୃଦ୍ଧ ବନିତାଙ୍କୁ ବିନମ୍ର ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ କିରଣ କୁମାର ସାହୁ। ମୁଁ ଏଇ ସାନ୍ଦପଶି ପାଟଣା ଗ୍ରାମର ଜଣେ ଗ୍ରାମବାସୀ। ଏଠି ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମର ୩୮ତମ ଯଜ୍ଞ ମହୋତ୍ସବ ଏଠି ପାଳନ ହେଉଛି। ଏଥିରେ ଏଇ କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଏବେ ଚାଲିବ। ଆସନ୍ତାକାଲି ସକାଳେ ପ୍ରଥମେ ସୂର୍ଯ୍ୟଙ୍କ ପୂଜା ହେବେ, ତାପରେ ଏଠି ଘୃତ ଯଜ୍ଞ ହେବେ।
ତ୍ରାହି ଜଗନ୍ନାଥ ମଗ୍ନ ସଂସାର ସାଗରେ, ଅନାଥ ବନ୍ଧୁ କୃପୟା ଦୀନମಂ ତାପ ସଂକୁଳಂ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର। ତ୍ୱାମୃତେ କମଳାକାନ୍ତ କ ଶକ୍ତି ପରିରକ୍ଷଣ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ଭଗବାନଙ୍କର ଅପାର କୃପାରୁ ଆଜି ଗିରିଧାରୀ ଆଶ୍ରମ ଚାରଣ ଶାଖା ୩୮ତମ ଚାରଣ ମହୋତ୍ସବ ପାଳନ କରିବାକୁ ଯାଉଛି। ଇତି ଅବସରରେ ଆଜି ଆମର ପବିତ୍ର କିଣାବନ୍ଧ ଶ୍ରୀରାମ ମନ୍ଦିର ସନ୍ନିକଟସ୍ଥ ପୁଷ୍କରିଣୀ ଠାରୁ କଳସ ଯାତ୍ରା ହୋଇଥାଏ।
ଯଜ୍ଞମୟଦନ୍ତ ଦେବତା ଦେବତାନି ଭୂତାନି ମଧ୍ୟସ୍ଥେ ତାନି। ଜୟ ଜଗନ୍ନାଥ। ଆମେ ଅହଭାଗ୍ୟ, ଏବେ ତ ଭାରତ ବର୍ଷରେ କୋଣ ଅନୁକୋଣ ପ୍ରତ୍ୟେକ ଗାଁରେ ଯଜ୍ଞ ହେଉଛି, କିନ୍ତୁ ଗିରିଧାରୀ ଆଶ୍ରମର ଯଜ୍ଞ ଅନ୍ୟତମ ଆଉ ନିଆରା। ଏହି ଦୃଷ୍ଟିରୁ ଆମେ ବିଚାର କରିବା ଏ ଯଜ୍ଞକୁ। ଏ ଯଜ୍ଞ ବର୍ତ୍ତମାନ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲିଲାଣି। ଆମର ଏ ମଠର କିମ୍ବଦନ୍ତୀ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। 600 ବର୍ଷର ଆମର ହରିଆଟ ଚାଲେ, ଯେଉଁଟାକି ଟୋଟାଲ ଗନ୍ଦିଆ ବ୍ଲକର 100ରୁ 150 ଖଣ୍ଡ ଗାଁର ଲୋକ ଆସି ଏଠି ଯେଉଁ ମଠର କିମ୍ବଦନ୍ତୀ ଅନୁସାରେ ଯଜ୍ଞ ଚାଲେ। ଭାରତବର୍ଷରେ ବହୁତ ଜାଗାରେ ଯଜ୍ଞ ଚାଲେ, କିନ୍ତୁ ଏଇଟା ହେଉଛି ପଞ୍ଚସଖା ସମୟର ଆଶ୍ରମ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଏଇ ସମୟରେ ଆଶ୍ରମ। ଆଉ କପିଳାସ ସାଙ୍ଗରେ ମଧ୍ୟ ଏହାର ଯେଉଁ ଯୋଡ଼ି ହେବାର ପରମ୍ପରା ଅଛି, ବହୁତ କଥା ଅଛି। ଯଜ୍ଞ ଦେଖନ୍ତୁ ଆଜି।
ଗନ୍ଦିଆରୁ ମହେଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।